ମୁଁ ଆଜି ଗୋଟେ ନୂଆ ରେସିପିଟିଏ ଷ୍ଟାର୍ଟ କରିବା ପାଇଁ ଯାଉଛି, ଯାହାର ନାଁ ହେଲା ଚିଲ୍ଲି ବେସନ। ସେଥିଲାଗି ମୁଁ ଏଠାରେ କିଛି ପିଆଜ ନେଇଛି, କ୍ୟାପ୍ସିକମ୍ ନେଇଛି, ରସୁଣ ନେଇଛି ଏବଂ ଅଦା ନେଇଛି। ମୁଁ ଏବେ ଏଠାରେ ଖାଇବା ସୋଡ଼ା ଏବଂ ଅଦା ରସୁଣର ପେଷ୍ଟ, ଏଠାରେ ମୁଁ ହଳଦୀ ଗୁଣ୍ଡ, କଲର୍ ପାଇଁ ଲଙ୍କା ଗୁଣ୍ଡ, ଲୁଣ ଏବଂ ମଇଦା କର୍ଣ୍ଣଫ୍ଲାୱାରକୁ ମିକ୍ସ କରି ନେଇଯାଇଛି। ମୁଁ ଏଠାରେ 1 କପ୍ ବେସନ ନେଇଯାଇଛି, ସୋୟା ସସ୍ ନେଇଛି, ଟମାଟୋ ସସ୍ ନେଇଛି ଏବଂ ଚିଲି ସସ୍ ନେଇଯାଇଛି। ମୁଁ ଏଠାରେ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ଆମେ ବେସନକୁ ଦେଇନେବା। ଏଥିରେ ମୁଁ ଖାଇବା ସୋଡ଼ା ଏବଂ ଅଦାକୁ ଦେଇନେବି। ଏବେ ଏଥିରେ ହଳଦୀ ଗୁଣ୍ଡ ଦେଇନେବା, କଲର୍ ପାଇଁ ଲଙ୍କା ଗୁଣ୍ଡ ଦେଇନେବା, ସ୍ୱାଦ ଅନୁସାରେ ଲୁଣ ଦେଇନେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଆମେ ପାଣି ଦେଇ ବ୍ୟାଟର ପ୍ରସ୍ତୁତ କରିନେବା। ବ୍ୟାଟରଟିକୁ ଭଲ ଭାବରେ ମିକ୍ସ କରିବା, ଯେପରି ଏଥିରେ କିଛି ବି ବବଲ୍ସ ନ ରହେ। ଆମର ବ୍ୟାଟରଟି ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ମୁଁ ଏଠାରେ ଗୋଟେ କଢ଼େଇ ନେଇଯାଇଛି, ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇ ନେଇଛି। ପାଣିଟି ଭଲ ଭାବରେ ଗରମ ହେବା ପରେ ସେଥିରେ 1 ଚାମଚ ଲୁଣ ନେଇଯାଇଛି, 1 ଚାମଚ ମୁଁ ଏଠାରେ ତେଲ ନେଇଛି। ପାଣିଟି ଭଲ ଭାବରେ ଫୁଟିବା ପରେ ସେଥିରେ ମୁଁ ଆଗରୁ ପ୍ରସ୍ତୁତ କରି ରଖିଥିବା ବ୍ୟାଟରଟିକୁ ଦେଇ ନେଉଛି ଏବଂ ଏହାକୁ ଭଲ ଭାବରେ ମିକ୍ସ କରିବା, ଯେପରି ଏଥିରେ କିଛି ବି ବବଲ୍ସ ନ ରୁହେ। ଏବେ ଆମର ବେସନ ପାଇଁ ସମ୍ପୂର୍ଣ୍ଣ ରୂପରେ ବ୍ୟାଟରଟି ପ୍ରସ୍ତୁତ ହେଇଯାଇଛି। ଏହାକୁ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ମୁଁ ଏବେ ଏଠାରେ ଏକ ପ୍ଲେଟ୍ ନେଇଯାଇଛି ଏବଂ ପ୍ଲେଟ୍ରେ କିଛି ତେଲ ନେଇ ଏହାକୁ ଭଲ ଭାବରେ ମିକ୍ସ କରିନେଉଛି। ଏଥିରେ ଆମେ ପ୍ରସ୍ତୁତ କରି ରଖିଥିବା ବେସନର ବ୍ୟାଟରଟିକୁ ଦେଇ କିଛି ସମୟ ଯାଏଁ ଥଣ୍ଡା ହେବା ଯାଏଁ। ଏବେ ପ୍ଲେଟ୍ରେ ବ୍ୟାଟରଟିକୁ ଦେଇନେବା ଏବଂ ଥଣ୍ଡା ହେବା ଲାଗି କିଛି ସମୟ ଛାଡ଼ିଦେବା। ଦେଇଥିବା ବ୍ୟାଟରଟି ଏବେ ଥଣ୍ଡା ହେଇଯାଇଛି। ଏହାକୁ ଆମେ ଛୋଟ ଛୋଟ ସ୍କୋୟାର ସାଇଜରେ କାଟିନେବା। ମୁଁ ଏବେ ଆଉ ଗୋଟେ ପାତ୍ରଟେ ନେଇଯାଇଛି, ସେଥିରେ ମୁଁ ଆଗରୁ ରଖିଥିବା କର୍ଣ୍ଣଫ୍ଲାୱାର ଏବଂ ମଇଦାକୁ ଦେଇ ନେଉଛି। ସେଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେଉଛି। ଏହାପରେ 1 ଚାମଚରୁ କମ୍ ମୁଁ ସୋୟା ସସ୍ ଦେଇ ନେଉଛି। ସୋୟା ସସ୍ ଦେବା ପରେ ଏଥିରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ମିକ୍ସ କରିନେଉଛି। ଏହା ମିକ୍ସ ହେବା ପରେ ଏଥିରେ ମୁଁ ଫୁଡ଼୍ କଲର୍ ଆଡ଼୍ କରିନେଉଛି। ଫୁଡ଼୍ କଲର୍ ଆଡ଼୍ କରିବା ପରେ ଏହାକୁ ପୁଣି ଥରେ ଭଲ ଭାବରେ ମୁଁ ମିକ୍ସ କରିନେଉଛି। ବ୍ୟାଟରଟି ମିକ୍ସ ହେଇଯାଇଛି। ବ୍ୟାଟରଟି ଏବେ ରେଡି ହେଇଯାଇଛି। କଢ଼େଇରେ କିଛି ତେଲ ନେଇ ତାକୁ ଗରମ କରି ସେଥିରେ ବେସନ ପିସ୍କୁ ଆମେ ଏବେ ଫ୍ରାଏ କରିନେବା। ଆପଣ ଦେଖିପାରୁଥିବେ, ଏହି ବେସନର ଛଣା ପିସ୍ ଗୁଡ଼ିକ ରେଡି ହେଇଯାଇଛି। ଏହାକୁ ଆମେ ଅନ୍ୟ ଏକ ପାତ୍ରରେ କାଢ଼ି ନେବା। ପିସ୍ ଗୁଡ଼ିକୁ କାଢ଼ିବା ପରେ ମୁଁ କଢ଼େଇ 2 ଚାମଚ ତେଲ ନେଇଯାଇଛି। ରସୁଣ ଅଦାର ଛୋଟ ଛୋଟ ପିସ୍କୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିନେବା। ତାପରେ ସେଥିରେ ପିଆଜ ଏବଂ କ୍ୟାପ୍ସିକମ୍କୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଯାଏଁ ଫ୍ରାଏ କରିନେବା। ଏଥିରେ 1 ଚାମଚ ସୋୟା ସସ୍, 2 ଚାମଚ ଟମାଟୋ ସସ୍ ଏବଂ 1 ଚାମଚ ଚିଲି ସସ୍ ଦେଇ ଏହାକୁ ଭଲ ଭାବରେ ମିକ୍ସ କରିନେଉଛି।
ଅନ୍ୟ ପାତ୍ରରେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର, ଗୋଟେ ଚାମଚ ମଇଦା ନେଇ ସେଥିରେ କିଛି ପାଣି ମିଶାଇ ଏହାକୁ ଆମେ ଗ୍ରେଭିରେ ଦେଇନେବା, ଯାହାଦ୍ୱାରା କି ଗ୍ରେଭିର ଥିକନେସ୍ ଅଧିକ ହୋଇଥାଏ। ଆପଣ ଏବେ ଦେଖିପାରୁଥିବେ ଗ୍ରେଭିଟି ଆମର ଥିକ୍ ହେଇଯାଇଛି। ସେଥିରେ ଆମେ ଛାଣି ରଖିଥିବା ବେସନକୁ ଦେଇନେବା ଏବଂ ଏହାକୁ ଆମେ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏଁ ଫ୍ରାଏ କରିନେବା। ଆମର ଏବେ ଚିଲ୍ଲି ବେସନଟି ପ୍ରସ୍ତୁତ ହେଇଯାଇଛି। ଏହାକୁ ଆମେ ପାତ୍ରରେ କାଢ଼ି ନେବା।